ଶିମିଳିପାଳରେ ଡେପୁଟି ରେଞ୍ଜରଙ୍କ ହତ୍ୟା ଘଟଣା। ବନ କର୍ମଚାରୀ ମାଥି ହାଁସଦାଙ୍କ ହତ୍ୟା ମାମଲାରେ 10 ଗିରଫ। ଶିକାରୀଙ୍କଠାରୁ ଦେଶୀ ବନ୍ଧୁକ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ଗତ 16 ତାରିଖ ଦିନ ଶିକାରୀଙ୍କ ଗୁଳିରେ ଜଣେ ଡେପୁଟି ରେଞ୍ଜର ଶହୀଦ ହେବା ଘଟଣା ସାରା ଓଡ଼ିଶାକୁ ଦୋହଲାଇ ଦେଇଥିଲା। ମୟୂରଭଞ୍ଜ ପୋଲିସର ଅକ୍ଳାନ୍ତ ପରିଶ୍ରମ ପରେ ଘଟଣାର 8 ଦିନ ପରେ 10 ଜଣ ଶିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ସର୍ବବୃହତ ଜୈବମଣ୍ଡଳ ଶିମିଳିପାଳରେ ଦିନକୁ ଦିନ ଶିକାରୀଙ୍କ ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ଅବାଧରେ ଜଙ୍ଗଲରେ ଚାଲିଛି ପଶୁ ଶିକାର। ଶନିବାର ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, ଶିମିଳିପାଳ ଅଭୟାରଣ୍ୟରେ ଶିକାରୀ ଗୁଳିରେ ଭାରପ୍ରାପ୍ତ ରେଞ୍ଜର ମୃତ୍ୟୁ ଘଟଣାରେ 10 ଜଣ ଶିକାରୀଙ୍କୁ ଗିରଫ କରାଯାଇଛି। ଘଟଣା ଘଟିବା ପରେ ଯୋଜନାବଦ୍ଧ ତଦନ୍ତ ଦ୍ୱାରା ସ୍ୱତନ୍ତ୍ର ପୁଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ସମସ୍ତ 10 ଜଣ ଠାକୁରମୁଣ୍ଡା ଥାନା ଅଧୀନ ସାଲେବେଡ଼ା ଗ୍ରାମ ପଞ୍ଚାୟତ ଏଦେଲବେଡ଼ା ଗ୍ରାମର ବୋଲି ସୂଚନା ମିଳିଛି। ଅଭିଯୁକ୍ତଙ୍କ ବିରୋଧରେ କେସ୍ ନମ୍ବର 64 ଅନୁଯାୟୀ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ଗିରଫ ଅଭିଯୁକ୍ତମାନେ ହେଲେ ତୁରି କାଣ୍ଡେଆନ, ରାମାଇ କାଣ୍ଡେଆନ, ମରାହ, ମାଣିକରାମ କାଣ୍ଡେଆନ, ଗୋପବନ୍ଧୁ କାଣ୍ଡେଆନ, ଦିଲୀପ କାଣ୍ଡେଆନ, ରାମସିଂ ଗୁଣ୍ଡୁଆ, ସିଙ୍ଗା ହୋ, ଗାମେୟା ହୋ ଓ ଚମ୍ପାଇ ହୋ। ସେମାନଙ୍କ ନିକଟରୁ ଦୁଇଟି ଦେଶୀ ବନ୍ଧୁକ, ଗୋଟେ ଲାଠି, ଦୁଇଟି ଧନୁ, ତିନିଟି ତୀର, ଦୁଇଟି କୁରାଢ଼ୀ, ଗୋଟେ ଲୁହା ରଡ଼୍ ଓ ବାରୁଦ ସମେତ ଅନ୍ୟାନ୍ୟ ସରଞ୍ଜାମ ଜବତ କରାଯାଇଛି। ସୂଚନାଯୋଗ୍ୟ, ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଦକ୍ଷିଣ ବନ୍ୟପ୍ରାଣ ବନଖଣ୍ଡର ଫରେଷ୍ଟର ତଥା ଉପର ବାରାକାମୁଡ଼ାର ଭାରପ୍ରାପ୍ତ ରେଞ୍ଜର ମାଥି ହାଁସଦାଙ୍କୁ ଗାମୁଛା ଝରଣ ବିଟ୍ ଅଞ୍ଚଳରେ ଜୁନ୍ 16 ତାରିଖ ରାତିରେ ପେଟ୍ରୋଲିଂ ସମୟରେ ଗୁଳି କରି ହତ୍ୟା କରିଥିଲେ। ଏହାକୁ ନେଇ ଠାକୁରମୁଣ୍ଡା ଥାନାରେ ମାମଲା ରୁଜୁ କରିବା ପରେ ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବି ଗଙ୍ଗାଧରଙ୍କ ନିର୍ଦ୍ଦେଶ କ୍ରମେ କରଞ୍ଜିଆ ଏସ୍ଡିପିଓ ସୁଦର୍ଶନ ଗାଙ୍ଗୋଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଠାକୁରମୁଣ୍ଡା ଥାନା ଅଧିକାରିଣୀ ରଞ୍ଜୁ ହାସିନୀ କୁଲୁଙ୍କ ସହ ଜିଲ୍ଲାର ବିଭିନ୍ନ ଥାନାର ଭାରପ୍ରାପ୍ତ ଅଧିକାରୀମାନଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ଶିମିଳିପାଳ ଅଭୟାରଣ୍ୟର ପାଦଦେଶରେ ଥିବା ଠାକୁରମୁଣ୍ଡା ଥାନା ଅଧୀନରେ ଥିବା ଏଦେଲବେଡ଼ା, କାଶୀବେଡ଼ା ଓ ସାଲାଇବେଡ଼ା ଆଦି ଗ୍ରାମରେ ଚଢ଼ାଉ କରାଯାଇଥିଲା। ତଦନ୍ତ ସମୟରେ ବିଭିନ୍ନ ପ୍ରମାଣକୁ ଭିତ୍ତି କରି ପୁଲିସ ସେମାନଙ୍କୁ ଗିରଫ କରିବାରେ ସଫଳ ହୋଇଛି। ବନ୍ୟପ୍ରାଣୀ ସୁରକ୍ଷା ଆଇନ, ଆର୍ମ ଆକ୍ଟ ସହ ଅନ୍ୟାନ୍ୟ ଦଫାରେ 10 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପାଞ୍ଚ ଜଣଙ୍କ ନାମରେ ପୂର୍ବରୁ ଠାକୁରମୁଣ୍ଡା ଥାନାରେ ଶିକାର ନେଇ ବିଭିନ୍ନ ସମୟରେ ମାମଲା ରୁଜୁ ସହ ଗିରଫ ହୋଇ ଜାମିନରେ ମୁକୁଳୁଥିବା ଜଣାପଡ଼ିଛି। ପୋଲିସ ପକ୍ଷରୁ ଘଟଣାକୁ ନେଇ ଅଧିକ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.